ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର।
ମୁଁ ହାପି।
ଆଜିର ନୂଆ ବକରାରେ ଆପଣମାନଙ୍କୁ ସ୍ୱାଗତ। ମୋବାଇଲ ଟିଭି କମେଡ଼ିରେ ଆପଣ ସବୁବେଳେ ନୂଆ ନୂଆ ବକରା ଦେଖୁଛନ୍ତି, କିନ୍ତୁ ଆଜି ଆମେ ଯାକୁ ବକରା ବନାଉଛୁ ଗୋଟେ ଅଲଗା ପ୍ରକାର କୁତୁକୁତିଆ ବକରା ବନିବେ। ଟିକେ ଚାଲନ୍ତୁ ଦେଖିବା ଭାଇ ଆମର କେମିତି ବକରା ବନୁଛନ୍ତି। ତାଙ୍କ ନାଁ ହେଉଛି ସନ୍ତୋଷ ଭାଇ। କଲ୍ କରିବା, ଦେଖିବା କ'ଣ କହୁଛନ୍ତି।
ଚାଲ।
କି ରୋମାଣ୍ଟିକ ଗୀତ ଆଉ!
ରୋମାଣ୍ଟିକ ବୟଟା।
ରୋମାଣ୍ଟିକ ବୟ, ଲଭର ବୟ ନୁହଁ ତ?
ନାଇଁ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ସନ୍ତୋଷ କୁମାର ସାହୁ କହୁଛନ୍ତି?
ଆଜ୍ଞା।
ଆପଣଙ୍କ ସିଭିଟା ଆମେ ନେଟ୍ରୁ ପାଇଲୁ। ଆପଣ ଜବ୍ ସର୍ଚ୍ଚ କରୁଛନ୍ତି?
ଆଜ୍ଞା।
କ'ଣ ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
ଗ୍ରାଜୁଏସନ୍ ଅଛି।
ଗ୍ରାଜୁଏସନ୍ ତ ବହୁତ ପଢ଼ିଦେଲେ, ମେଟ୍ରିକ୍ ଫେଲ୍ ହେଇଥିଲେ ଆମେ ଜବ୍ ଦେଉଛୁ। ଆପଣ ଆକ୍ଚୁଆଲି ଏବେ ରିକ୍ୱାରମେଣ୍ଟ ତ ଜବ୍?
ଆଜ୍ଞା।
ଜବ୍ ରିକ୍ୱାରମେଣ୍ଟ ତ ପୁରା?
ଆଜ୍ଞା।
ମାନେ ଆଜି କହିଲେ ଆଜି ଜଏନ୍ କରିପାରିବେ?
ଆଜି ସାର୍ କଣ ଲକଡାଉନ ଅଛି, ସଟଡାଉନ ଅଛି ନା, ସେଟା କଣ ପସିବୁଲ ସାର୍ ଆଜି?
ଆଚ୍ଛା, ଠିକ୍ ଅଛି, ପରେ ଜଏନ୍ କରିବେ, ସେଠି କିଛି ଅସୁବିଧା ନାହିଁ।
ଆଜ୍ଞା।
କ'ଣ ଆପଣ ପଢ଼ିଛନ୍ତି?
ଗ୍ରାଜୁଏସନ୍।
ଗ୍ରାଜୁଏସନ୍। ଏଜ୍ କେତେ ହେବ?
PGDCA and Tally.
PGDCA, Tally ଦୁଇଟାଙ୍କୁ ମିଶେଇ କରିଦେଇଛନ୍ତି?
ଆଜ୍ଞା, ପିଜିଡିସିଏ ଅଲଗା କରିଥିଲି, ଟାଲି ଅଲଗା କରିଥିଲି।
ଯାହା ହଉ, ଯାହା ହଉ, ଭଲ ଭଲ, ଗୁଡ୍ ଗୁଡ୍, ଭେରି ଗୁଡ୍। ଆଉ କ'ଣ ବୟସ କେତେ ଆପଣଙ୍କର?
ଆଜ୍ଞା। ବୟସ 99, 21।
ମାନେ ଆପଣଙ୍କ ବୟସ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହିସାବରେ କହୁଛନ୍ତି ନା କ'ଣ?
ନାଇଁ ସାର୍, 21 ଅଛି।
ସାର୍ଟିଫିକେଟରେ କ'ଣ ଅଛି?
ସାର୍ଟିଫିକେଟ୍ 21 ଅଛି।
21। ଆଉ ବାର୍ଥ ସାର୍ଟିଫିକେଟ୍, ଜନ୍ମ ଯେଉଁ ଇଏଟା ସାର୍ଟିଫିକେଟରେ?
ସେଇ ଟାଇମରେ ସାର୍ ବାହାରୁ ନଥିଲା ସେଇ ଟାଇମରେ ନା ବାର୍ଥ ସାର୍ଟିଫିକେଟ୍ ତ, ସେଇଟା I think 2000 ଅଛି ସେଇଟା।
2000 ମାନେ ୱାନ୍ ଇୟର୍ ଏବଭ୍ ଅଛି।
ଆଜ୍ଞା।
ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି ତ?
99 ଅଛି ଆଜ୍ଞା।
କିନ୍ତୁ ଜନ୍ମ ହେଇଥିଲ କୋଉଠି, ଘରେ ନା ମେଡିକାଲରେ?
ମେଡିକାଲ, ହଁ, ମେଡିକାଲ କ୍ଲିନିକରେ।
କ୍ଲିନିକରେ ତ?
ଆଜ୍ଞା।
ତାହେଲେ ତ ମ୍ୟୁନିସିପାଲିଟି ସାର୍ଟିଫିକେଟ୍ ବାହାର କରିପାରିବ।
ହଁ ସାର୍।
ଆଚ୍ଛା, କେଉଁ ଟାଇପ୍ର ଜବ୍ ତମର ଦରକାର?
ଜବ୍ ତ ଆପଣ ବାହାରିଥିଲା ନା ମେଡିକାଲ ଅଫିସର ପାଇଁ ଦେଇଥିଲି।
ମାନେ ଡକ୍ଟର ପାଇଁ?
ସାର୍, ଯୋଉ ଆପଣ ଯୋଉ ୱେବସାଇଟରେ ଆପଣଙ୍କର ଆସିଥିଲା କି ମେଡିକାଲ ଅଫିସର ପାଇଁ ଗ୍ରାଜୁଏସନ ଦରକାର, ତ ସେଇ ହିସାବରେ ମୁଁ ପକେଇଥିଲି।
ସେଇଟା ତ SC ST ପିଲାଙ୍କ ପାଇଁ। ଆପଣଙ୍କର କ'ଣ ରହୁଛି କାଟାଗୋରୀ?
ଓବିସି, ଜେନେରାଲ ରହୁଛି।
ଜେନେରାଲ ରହୁଛି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଗୋଟେ ବଢ଼ିଆ ଜବ୍ଟେ ଅଛି, ଆପଣ କରିବେ?
କଣ ସାର୍, କହୁନାହାନ୍ତି।
ଆମ ସାର୍ଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଆପଣ ଜବ୍ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କେତେ କ୍ୱାଲିଫାଏ ଆମେ ଜାଣିବୁ କେମିତି?
ଆପଣ ଇଣ୍ଟରଭ୍ୟୁ ଥ୍ରୁରେ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ 10 ତାରିଖ ବିଷୟରେ, ଆଚ୍ଛା, 10 ତାରିଖ ଭିତରେ ଭୁବନେଶ୍ୱର ଆସିବାକୁ ପଡ଼ିବ, ଜାଣିଲେ କି? ନନ୍ଦନକାନନ ଯୋଉ ଦେଖିନାହାନ୍ତି, ନନ୍ଦନକାନନ?
ଆଜ୍ଞା।
ଆଜ୍ଞା, ନନ୍ଦନକାନନ କତିକି ଯାଇକି ସେଠି ଆମକୁ ଆମର ଗୋଟେ ଷ୍ଟାଫ୍ ଥିବେ, ଆପଣଙ୍କୁ ନମ୍ବର ସେଣ୍ଡ କରିଦେବେ, ସେ ତା ସାଙ୍ଗରେ କଥାବାର୍ତ୍ତା ହେଇକି ଆପଣ ଭିତରକୁ ଯିବେ, ହେଲା?
ଆଜ୍ଞା।
ଖାଲି କରିବାର ଏଇଆ ଅଛି ଯେ ଏ ଯୋଉ ବାଘ ଫାଘ ଯୋଉମାନେ ଅଛି, ତ ଏଇଟା ଡକ୍ଟର ମାନେ କ୍ଲିନିକାଲ ହିସାବରେ ମାନେ ବାଘ ଫାଘ ଅଛନ୍ତି।
ଆଜ୍ଞା।
ଆଜ୍ଞା, ସେଠି ପାଟିରେ ହାତ ପୁରେଇକି ଦାନ୍ତ ଘଷିବାର ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଆମର ରାଗିକି କାଟି ଦେଇଛନ୍ତି। ସେ ଯାହା ବି ହଉ, ଆମେ କିନ୍ତୁ ତାଙ୍କୁ ଛାଡ଼ିବୁନୁ, ତାଙ୍କୁ ଜବ୍ ଦେଇକି ଛାଡ଼ିବୁ। ଦେ, ଆଉ ଥରେ କଲ୍ କରନ୍ତୁ, ଦେଖାଯାଉ କ'ଣ ହଉଛି।
କାଇଁ ଗେଲ ହଉଛନ୍ତି ଏଠି?
ସନ୍ତୋଷ ବାବୁ। ସନ୍ତୋଷ ବାବୁ।
ମୋର ସାର୍ ଜବ୍ କରିବାର ଇଣ୍ଟରେଷ୍ଟ ନାହିଁ। Thank you.
ଠିକ୍ ଅଛି, ଆଉ ଗୋଟେ ଜବ୍ ଅଛି, କରନ୍ତୁ।